ନମସ୍କାର, ଗୀତାଞ୍ଜଳି ଅଗସ୍ତ୍ୟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛନ୍ତି ନୂଆ ରେସିପି ପପେୟା ଚିଙ୍ଗୁଡ଼ି। ଏହା ଦେହ ପାଇଁ ହେଲ୍ଦି ହେଇଥାଏ। ଆପଣମାନେ ଚିଙ୍ଗୁଡ଼ିର ବିଭିନ୍ନ ଆଇଟମ୍ ବନେଇଛନ୍ତି, ଖାଇଛନ୍ତି। ଏବେ ଚାଲନ୍ତୁ ଏ ନୂଆ ରେସିପିକୁ ଆରମ୍ଭ କରିବା। ସେଥିପାଇଁ ଆମେ ନେଇଛନ୍ତି ଚିଙ୍ଗୁଡ଼ି 250 ଗ୍ରାମ, ଲମ୍ବା ଲମ୍ବା କାଟି ନେଇଥିବା ଆଳୁ 200 ଗ୍ରାମ, ଆଳୁ ଭଳି କାଟି ନେଇଥିବା ପପେୟା 100 ଗ୍ରାମ, ଗୋଟାଏ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟାଏ ଛୋଟ ରସୁଣ, 10 ଗ୍ରାମ ଅଦା, ଛୁଙ୍କ ପାଇଁ ହାଫ୍ ଚାମଚ କଳା ଜିରା, ବାସ୍ନା ପାଇଁ 1 ଚାମଚ ଗରମ ମସଲା, ଆଉ କଲର୍ ପାଇଁ 1 ଚାମଚ ନାଲି ଲଙ୍କା ଗୁଣ୍ଡ, ଆଉ ତରକାରୀର ଟେଷ୍ଟ ପାଇଁ 1 ଚାମଚ ଜିରା। କିଛି ଧନିଆ ପତ୍ର ନେବା। ତରକାରୀର ଟେଷ୍ଟ ପାଇଁ କଞ୍ଚା ଲଙ୍କା ନେବା। ସୋରିଷ ତେଲରେ ଆମିଷ ରାନ୍ଧିଲେ ବହୁତ ଭଲ ଲାଗିଥାଏ। ପାଇଁ ତରକାରୀ ମୁତାବକ ସୋରିଷ ତେଲ ନେବା। ତରକାରୀର ସ୍ୱାଦ ଅନୁଯାୟୀ ହଳଦୀ ନେବା। ତରକାରୀର ପରିମାଣ ଅନୁଯାୟୀ ଲୁଣ ନେବା। ଚାଲନ୍ତୁ ଆରମ୍ଭ କରିବା ଆମର ପପେୟା ଚିଙ୍ଗୁଡ଼ି। ଏକ ଗ୍ରାଇଣ୍ଡର ନେବା, ସେଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ କିଛି ଜିରା ନେବା। ତାପରେ ଅଳ୍ପ ପାଣି ଦେଇ ବାଟିବା। 2 ଚାମଚ ପାଣି ଦେଇ ଚିକଣ କରି ବାଟିବା। ଦେଖନ୍ତୁ, ଆମର ମସଲା ହେଇଗଲା। ଗ୍ୟାସ୍ ଅନ୍ କରି କରେଇ ବସେଇବା। ଆମର କରେଇ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ନେଇଥିବା ଚିଙ୍ଗୁଡ଼ିକୁ ଲୁଣ ହଳଦୀ ପକାଇବା, ତାକୁ ଭଲ ଭାବରେ ଗୋଳେଇବା। ଚାଲନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି, ସେଥିରେ ଚିଙ୍ଗୁଡ଼ିକୁ ପକାଇବା। ଚିଙ୍ଗୁଡ଼ି ପକାଇଦେଲେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଭଜା କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ମିଡ଼ିୟମ୍ ଆଞ୍ଚରେ ଭାଜିବେ। ଚିଙ୍ଗୁଡ଼ି ଭଜା ବେଶୀ କଢ଼ା କରିବେ ନାହିଁ, ବେଶୀ ଭାଜିଲେ ଟେଷ୍ଟ ଲାଗେ ନାହିଁ। ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ଚାଲନ୍ତୁ ଆମେ ଏବେ ବାଉଲକୁ କାଢ଼ିଦେବା। କାଢ଼ିଦେବା। କଡ଼ାକୁ ଭଲ ଭାବରେ ପରିଷ୍କାର କରି ପୁଣି ବସେଇବା। ବସେଇ ସେଥିରେ 1 ଚାମଚ ତେଲ ଦେବା। ତାପରେ ରଖିଥିବା ପପେୟାକୁ ପକାଇବା। ପ୍ରଥମେ ପପେୟାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଆଳୁ ପକାଇବା, ଲୁଣ ହଳଦୀ ପକାଇବା ପରିମାଣ ଅନୁଯାୟୀ। ଭଲ ଭାବରେ ଭାଜି ଘୋଡ଼ଣୀ ଲଗାଇଦେବା। ଘୋଡ଼ଣୀ କାଢ଼ି ଦେଖିବା, ଆମର ଆଳୁ ପପେୟା ଅଧା ହେଇଗଲାଣି। ସେଥିରେ ହାଫ୍ ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇବା। କିନ୍ତୁ ନାଲି ଲଙ୍କା ଗୁଣ୍ଡ ପକାଇଲେ ଆମର ଭଜା କେତେ ସୁନ୍ଦର ଦେଖାଯାଉଛି, ସେଇ ଅନୁଯାୟୀ ତରକାରୀ ମଧ୍ୟ ସୁନ୍ଦର ଦେଖାଯିବ। ଆଉ ଟିକେ ସିଝିବା ପାଇଁ ଘୋଡ଼ଣୀ ଲଗାଇଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା ଆମର ପପେୟା ଆଳୁ ସିଝିଲା କି ନାହିଁ। ଦେଖନ୍ତୁ, ଆମର ପପେୟା ଆଳୁ କେତେ ସୁନ୍ଦର ଦେଖାଯାଉଛି, ସିଝି ବି ଗଲାଣି। ଏବେ ଆମେ ତାକୁ ଭଲ ଭାବରେ କଷି ପ୍ଲେଟ୍କୁ କାଢ଼ିଦେବା। ପପେୟା ଆଳୁ କାଢ଼ିଦେବା। କରେଇକୁ ଭଲ ଭାବରେ ପରିଷ୍କାର କରିବା। ଗ୍ୟାସରେ ବସାଇ 2 ଚାମଚ ତେଲ ପକାଇବା। ଆମେ ମସଲାରେ ବେଶୀ ତେଲ ଦେବା ନାହିଁ, କାରଣ ସବୁ ଗୁଡ଼ାକ ତେଲରେ ଭାଜି। ତେଲ ଗରମ ହେଇଗଲାଣି। ତରକାରୀର ବାସ୍ନା ପାଇଁ 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ କଳା ଜିରା, ତରକାରୀ ଟେଷ୍ଟ ପାଇଁ 2ଟା କଞ୍ଚା ଲଙ୍କା ପକାଇବା। ତାପରେ ବାଟିକି ରଖିଥିବା ମସଲାକୁ ପକାଇବା। ମସଲାକୁ ପକାଇ ତାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷିବା। କିନ୍ତୁ ଆମର ମସଲା କଷି ହେଇଗଲାଣି, ତେଲ ଉପରକୁ ଆସିଗଲାଣି। ସେଥିରେ ହାଫ୍ ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇବା। ତରକାରୀ ବହୁତ କଲରଫୁଲ୍ ଦେଖାଯିବ। ମସଲା ଭଲ ଭାବରେ କଷିବା ପାଇଁ ସେଥିରେ 2 ଚାମଚ ପାଣି ଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଟମାଟୋକୁ ବାଟିକି ରଖିଥିଲେ ସେଥିରେ ଢାଳିଦେବା। ବାଟିକି ଦେଲେ ତରକାରୀ ବହୁତ କଲରଫୁଲ୍ ଦେଖାଯାଇଥାଏ। ମସଲା କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଆସିଗଲାଣି। ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇବା। ଚିଙ୍ଗୁଡ଼ି ତରକାରୀ କଲାବେଳେ ଚିଙ୍ଗୁଡ଼ିକୁ ମସଲାରେ ଏହିପରି ଭାବରେ ପକାଇ କଷିବେ। ଚିଙ୍ଗୁଡ଼ି ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆଳୁ ପପେୟାକୁ ପକାଇବା ଆଉ ଭଲ ଭାବରେ କଷିବା। ଦେଖନ୍ତୁ, ଆମର ପପେୟା ଆଳୁ ଚିଙ୍ଗୁଡ଼ି କେତେ ସୁନ୍ଦର ଦେଖାଯାଉଛି। ସେଥିରେ 1 ଚାମଚ ଗରମ ମସଲା ପକାଇବା ଆଉ ଭଲ ଭାବରେ କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କଷା, ଚିଙ୍ଗୁଡ଼ି କଷା କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ କଷିବେ। ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଫୁଟେଇବା। ଟେଷ୍ଟ କରି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତରକାରୀ ହେଇଗଲାଣି। ଚାଲନ୍ତୁ କିଛି ଧନିଆ ପତ୍ର ପକାଇବା। ତାପରେ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରିବା। ଏହାକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ, ଖାଇବେ, ଅନ୍ୟମାନଙ୍କୁ ଦେବେ। ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।